ଦେବାଦେବୀ ଅଛନ୍ତି। ତେଣୁ ତାଙ୍କ ପ୍ରତି ଯେଉଁମାନେ ଏଇ ବୈମାତୃକ ଭାବ ପ୍ରଦର୍ଶନ କରୁଛନ୍ତି, ସେଇଟାକୁ ଆମର ଓଡ଼ିଶା ସେବାୟତ ସଂଘ ତରଫରୁ ଆମେ ଦୃଢ଼ ଭାବରେ ଆକୁ ନିନ୍ଦା କରୁଛୁ। ଆପଣମାନେ ମାନେ ତାର ପ୍ରତିବାଦ କରିବାର ଯେକୌଣସି ଦଳ।
ତେଣୁ ଆମର ଯେକୌଣସି ଶୁଭ କାର୍ଯ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କର ମାନେ ସାନ୍ନିଧ୍ୟ ଲାଭ କରାଯାଇଥାଏ, ଶୁଭ କାର୍ଯ୍ୟ ଅୟଆରମ୍ଭ କରାଯାଏ। ତେଣୁ ଏ ଯେଉଁ ମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ପୂର୍ଣ୍ଣାହୁତି ଦେବା ପାଇଁକା ଯଜ୍ଞରେ, ତେଣୁ ତାଙ୍କ ପ୍ରତି ଯେଉଁ ଆମିଷ ଦ୍ରବ୍ୟ ନିକ୍ଷେପ କରାଯାଇଛି, ଆମର ଅଲ୍ ଓଡ଼ିଶା ସେବାୟତ ସଂଘ ତରଫରୁ ଆମେ ତା'ର ଦୃଢ଼ ନିନ୍ଦା କରୁଛୁ। ତେଣୁ ଯେକୌଣସି ଧାର୍ମିକ କାର୍ଯ୍ୟ, ଯେକୌଣସି ନେତା ଆସନ୍ତୁ, ଯେକୌଣସି ବୁଦ୍ଧିଜୀବୀ ଆସନ୍ତୁ, ଯେକୌଣସି ସାଧୁସନ୍ଥ ଆସନ୍ତୁ, ଯେକୌଣସି ଧାର୍ମିକ ଅନୁଷ୍ଠାନକୁ ତାଙ୍କ ପ୍ରତି ଏଭଳିଆ ଅବିଚାର କରିବାଟା କୌଣସି ପ୍ରକାର ଭଗବାନ ତାଙ୍କୁ କେବେ ହେଲେ ତାଙ୍କୁ କ୍ଷମା ଦେବେ ନାହିଁ। ତେଣୁ ଆଜି ଆମେ ଦାବିପତ୍ରଟି ଆମେ ମହାପ୍ରଭୁ ଅଲାରନାଥଙ୍କ ପୀଠରୁ ଆସିଛି, ମୁଁ ନାରାୟଣ ପୂଜା ପଣ୍ଡା। ତେଣୁ ଆମର ସବୁ ସେବାୟତ ସଂଘମାନେ ଆସିଛନ୍ତି। ତେଣୁ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟପାଳଙ୍କୁ ଆମର ଯେଉଁ ଦାବିପତ୍ରଟି ତାଙ୍କୁ ପ୍ରଦାନ କରିବୁ।
କହିବି, ମୁଁ ହେଉଛି ଗଙ୍ଗାଧର ପଣ୍ଡା, ଶିରୁଳି ମହାବୀର ସେବାୟତ ସଂଘର ସଭାପତି। ଆଜି ଗୋଟେ ପବିତ୍ର ଦିନ, ଯେଉଁଦିନ କି ମୁଖ୍ୟମନ୍ତ୍ରୀ 24 ତାରିଖରେ ପୁରୀ ଗସ୍ତ କରିବାକୁ ଯାଇଥିଲେ। ସେଠି ଶ୍ରୀକ୍ଷେତ୍ର ପରିକ୍ରମାର ଶୁଭାରମ୍ଭ କରାଯାଇଥିଲା ଏବଂ ଯଜ୍ଞ କରାଯାଉଥିଲା। ସେଥିରେ ଗଜପତି ମହାରାଜା ବି ଥିଲେ। ସେଠୁ ଫେରିଲା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ପ୍ରକାର ଆମିଷ ନିକ୍ଷେପ କରାଗଲା, ଅଣ୍ଡା ମାଡ଼ କରାଗଲା, ସେଥିପାଇଁ ଆମେ ସାରା ଓଡ଼ିଶାର ସେବାୟତମାନେ ଏହାକୁ ଘୋର ନିନ୍ଦା କରୁଛୁ। ଏହାର ପରବର୍ତ୍ତୀ ସମୟରେ ବହୁ ସଂଖ୍ୟାରେ ସେବାୟତମାନେ ଆସି ରାଜରାସ୍ତାରେ ବସି ଏହାକୁ ଘୋର ବିରୋଧ କରିବୁ।
ଏ ସମୟରେ ଯେତେବେଳେ ସେ କାର୍ଯ୍ୟକ୍ରମକୁ ସାରି ଫେରୁଛନ୍ତି, ସେହି ସମୟରେ କେତେକ ଦୁର୍ବୃତ୍ତ ତାଙ୍କ ଉପରକୁ, ସେଇ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ ଯେ ଆମିଷ ଏବଂ ଅଣ୍ଡା ମାଡ଼ କରିଛନ୍ତି। ତେଣୁ ତାରି ପ୍ରତିବାଦରେ ଆମର ଯେଉଁ ଓଡ଼ିଶା ସେବାୟତ ସଂଘ, ଏ ସବୁ ମନ୍ଦିରର ସେବାୟତମାନଙ୍କୁ ନେଇ ଯେଉଁ ଗଠନ କରାଯାଇଛି, ସେଇ ସେବାୟତ ସଂଘ ନିଷ୍ପତ୍ତି ନେଲା ଯେ ଏଭଳି ହିନ୍ଦୁ ଧର୍ମର ବୈମାତୃକ ମନୋଭାବକୁ, ହିନ୍ଦୁ ଧର୍ମ ପ୍ରତି ବା ଜଗନ୍ନାଥଙ୍କ ପ୍ରତି ଏ ପ୍ରକାର ମନୋଭାବକୁ ଦୃଢ଼ ହସ୍ତରେ ନିନ୍ଦା କରିବା ପାଇଁ ଆମେମାନେ ସ୍ଥିର କଲୁ ଏବଂ ଆଜି ମଧ୍ୟ ତାରି ପ୍ରତିବାଦରେ ଆଜି ରାଜଧାନୀର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।